ଚାନ୍ଦି ଭଣ୍ଡାର ଯିବ ନା କ'ଣ ଆଣିବ? କ'ଣ ଗୋଟେ ଆଣିବ? ସରପ୍ରାଇଜ ଆସିଲେ ଦେଖେଇବ ନା କ'ଣ? ତମେ ଏମିତି କ'ଣ ଗୁଡ଼େଇ ହେଇଛ? ଆ ପୁରା ପୁରା ହଉଛି ଯୋଉ ପାକିସ୍ତାନ ଲୋକ। ବର୍ତ୍ତମାନ ଆମର ଗୋଟେ ସ୍ପେଶାଲ ଜିନିଷ ମମି ନେଇକି ପଳେଇ ଆଇଲେ। ଆରେ, କ'ଣ ଏତେ ପଇସା କହିଲ, ମୋ ମୁଣ୍ଡ ଖରାପ ହେଇଗଲା। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ସକାଳୁ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା, ତ ମୁଁ ବୁଲାବୁଲି କରିକି ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି, ହେଲା କି? ତ ମମି ଏପଟେ ହେଉଛନ୍ତି ରେଡ଼ି। ଗୁଡ଼୍ ମର୍ଣ୍ଣିଂ ମମି। କ'ଣ ପାଇଁ ସକାଳୁ ରେଡ଼ି? ଏ କ'ଣ ଗୋଟେ ସେ ପୁଟି କାମ କଲା ଭଳିଆ କରୁଛ ମୋ ମୁହଁରେ?
Fair Lovely, Fair Lovely, Fair Lovely.
ମାମୁନି କହୁଛି ପୁଟି ମାରୁଛି।
ମୁଁ କେବେ ବସିକି ଇଆଡ଼ୁ ସିଆଡ଼ୁ ଲଗେଇକି ଦେଖିଛୁ?
ହଁ, ନାଇଁ ତ, ସେଇ ଫେୟାର ଆଣ୍ଡ ଲଭଲିକୁ ପଣ୍ଡସ୍ ପାଉଡର।
ହଁ, ମୋର ତ ସେତିକି ଲଗେଇଲା ବେଳକୁ କୁହନ୍ତି, କି ସୁନ୍ଦର ତୁ ହଉଛୁ। ଆଲୋ, କଣ ମୁଁ କାଳିଟା?
ଆଉ ଆଉ ସୁନ୍ଦରଟା ବା।
ନାଇଁ, ମୁଁ କାଳିଟା।
ଏ ମମି, ଏଇ ତମେ ଗୋରା, ଏଇ ମାମୁନୁ ଆମ କଳା କଣ ପାଇଁ?
ଆମେ ଖରାରେ ବୁଲୁଛୁ 2 ଦିନ।
ତମେ ଯୋଉଟା ଯାକ ଖରାରେ ବୁଲୁଛ।
ଆମେ ଖରାରେ ବୁଲୁଛୁ।
ମମି ଘରେ ରହୁଛୁ।
ମମି ଘରେ ରହିଲା। ଆମେ ଖରାରେ ବୁଲି।
ହଁ, ଖରାରେ ବୁଲି ବୁଲି ଆମେ କାଳିଆ ବୁଲିଗଲୁ। ବାବା ସେପଟେ ଦେଖୁନ ଗାଇସ୍, ବାବା ଦେଖ, ସକାଳଟାରୁ, ସକାଳ ଟାଇମ୍ କେତେଟା ହେଇଛି ଦେଖ, ହେଲା କି?
ପାଟି କଲେ ସେ ଘୁଙ୍ଗୁଡ଼ି ବନ୍ଦ ହେଇଯିବ।
ହଁ, ହେଲା କି? ଟାଇମ୍ ଦେଖ, ସକାଳ ଏତିକି ହେଇଛି। ବାବାଙ୍କୁ ଦେଖିବ, ଦେଖିଲ ଗାଇସ୍, ଦେଖିଲ ତ? ଘୁଙ୍ଗୁଡ଼ି ମାରୁଥିଲେ, ଏବେ ବନ୍ଦ ହେଇଯାଇଛି, ଖାଲି ଶୋଇଛନ୍ତି। ଏତେ ଜୋରେ ଖରା ପଇଲାଣି। ହଁ, ବାହାରେ କେଡ଼େ ଜୋରେ ଖରା ଦେଖିପାରୁଛ ତ? ମାନେ ଖରା ସାଙ୍ଘାତିକ ଏଇ ଖରାରେ। ହଁ,
ଖରା ଦେଖିଲେ ଇଚ୍ଛା ହଉନି ଯିବାକୁ।
ଶଳା, ଏଇ ଖରାରେ ଲୋକ ବାହାରେ ବୁଲୁଛନ୍ତି, କ'ଣ ହଉଥିବ ତାଙ୍କ ଅବସ୍ଥା କହିଲ? ସନଷ୍ଟ୍ରୋକ୍ ହେଇକି ମରିଯିବେ।
ଭାବୁଛି ଯିବି ନା ଯିବିନି।
ଆଁ?
ଖରା ଦେଖିଲାଠୁ ଇଚ୍ଛା ହଉନି ଯିବାକୁ।
ଆଉ କେଡ଼େ ଜୋରେ ଖରା ହଉଛି, ତମେ ଏଇ ଖରାରେ ଯିବ?
ଅବଶ୍ୟ ପାଖ ଏଇଠିକି ନା।
ହଁ, ଏଇର 1 କିଲୋମିଟର।
ହେଲେ ମୋର ଇଚ୍ଛା ନାହିଁ। ବାହାରି ପଡି ଦେଖିବା।
ଚାନ୍ଦି ଭଣ୍ଡାର ଯିବ ନା କ'ଣ ଆଣିବ? କ'ଣ?
କଣ ଗୋଟେ ଆଣିବି ଆଉ।
କ'ଣ ଗୋଟେ ଆଣିବ? ସରପ୍ରାଇଜ ଆସିଲେ ଦେଖେଇବ ନା କ'ଣ? ଆଁ, ହଁ, ହଉ ଆଉ।
ପଇସାକୁ ଦେଖିକି।
ପଇସାକୁ ଦେଖିକି, ପଇସାକୁ ଦେଖିକି ଆଣିବ।
ଆଉ ଯଦି ବାବା ବସିକି ସେତିକି ଟଙ୍କା ନଦେବେ, ମୁଁ କାହିଁକି ଆଣିବି?
ବାବା ଦେବେ ମ, କଣ ଦେବେନି କାହିଁ ଭାବୁଛ? ନେଗେଟିଭ ଭାବନି, ବାବା ଦେବେନି, ଦେବେ।
ନାଇଁ, ବାବା ଏବେ ବାନ୍ଧି 10,000 ଝିଅର ନା।
ହଁ, ନାଇଁ, ଦେବେ ଦେବେ।
ତାପରେ ବସିକି ମାସ ମାସ ଯାକ ଖର୍ଚ୍ଚ ଅଛି ନା।
ଏଇଠି ପାଉଡର ଟିକେ ଅଧିକ। ହଁ, ଆଉ ବାଣ୍ଟି କୁଣ୍ଟିକି ଚଳିବାକୁ ପଡ଼ିବ ଆଉ। ପୁଣି ବାଲୁଗାଁ କେବେ?
ବାଲୁଗାଁ ଯିବା। ହଁ, ଏଇ ତମେ ଯଦି କିଏ ଯିବ, ଯଦି ବାଇକରେ ତମେ ଦି ଭାଇ ଯାକ ଯିବ ହରି। ଆଉ ଯେତିକି ଗାଡ଼ିରେ ଯଦି ତମ ଇଚ୍ଛା, ତମେ ଯିବ ଯେ, ନହେଲେ ନାହିଁ ବଡ଼ ବାପା, ମାମା, ମୁଁ।
ମାନେ କଣ ସମସ୍ତେ ଯିବା ନା କଣ? ହଁ, ତମେ ପଳାଅ।
ଆଉ ଆମେ ଯିବୁ ଆଉ।
ତମେ ଯାଇକି ପଳାଅ।
ଟିକେ ମାକୁ ଟିକେ ଦର୍ଶନ କରିକି ଆସିବ।
ଆଚ୍ଛା।
ମାତାଶ୍ରୀ କି ଦର୍ଶନ କରାହବ।
ଆଚ୍ଛା, ମା ମିସ୍ କରୁଛୁ ବୋଧେ ତମକୁ ଆଉ ନା କଣ? ଡାକିଲା କି?
ମା କହିଲା ଛୁଟି ହେଲାଣି, ଆସୁନୁ। ମୁଁ କହିଲି ହଉ, ଯାଉଛି ଆଉ, ଯିବି ଆଉ।
ହଁ, ହଉ, ତାହେଲେ ଦେଖିଦେଇକି ଆସ।
ଗଲେ ମା ପାଇଁ ଟିକେ ଯିବ ଖାଇବାକୁ ଆଳୁ ଚପ୍ ଟିକେ।
ଆରେ ହଁ, ଆଳୁ ଚପ ଟିକେ ନେଇଯିବ, ବରା ଟିକେ ନେଇଯିବ, ହେଲା କି?
ସେଇଠି ମା ଡାକୁଛି ଜାଣିପାରୁନ।
ହଁ।
ମା କଣ ଖାଉନି?
ନାଇଁ, ସେ ତ ତମ ହାତରେ ଟିକେ ଆଳୁ ଚପ ବରା ଖାଇବ ନା ଆଉ। ସେ ଯେତେ ଯେତେ ଖାଇଲେ ବି ତାକୁ କଣ ପାଇବ କି?
ସେ ଚକାପଦା ବରାଟାକୁ ବେଶୀ ଭଲ ପାଆନ୍ତି।
ହଁ, ଆରେ ସେ ଯେତେ ଖାଇଲେ ବି ସେ ଖାଇବ ଆହୁରି। ତମେ ନିଅ କି ନ ନିଅ, ସେଠି ବି ଖାଉଛି।
ନାଇଁ, ଖାଲି ଥୋଇ ଦେଇଥିବୁ ଏତିକି ଖଣ୍ଡେ। କେହି ଦେଖିବା ଦରକାର ନାହିଁ।
ହଁ, ସେତିକି ହବ, ଏତେ ହବ ଥୋଇଦବ, ମାନେ ଏତିକି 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 ଏତିକି। ତମେ ଏମିତି କଣ ଗୁଡ଼େଇ ହେଇଛ? ଆ ପୁରା ପୁରା ହଉଛି ଯୋଉ ପାକିସ୍ତାନ ଲୋକ। କାଲି ତ ଯାଇଥିଲ ପରିବା ହାଟକୁ, କାଲି ଯୋଉ ପରିବା ହାଟକୁ ଯାଇଥିଲ, କଣ କହିଲା ସେ ଲୋକଟା?
ତୁ କହନି ଆଉ, ମାନେ ସେଇ ଟାଇମରେ ମାନେ ମୋ ଦେହ ଖାଲି ଜଳି ଯାଉଥାଏ ବସିକି। ସେ କଣ କରିଛି, ମାନେ ମୁଁ ଏଇ ଦୋକାନରୁ ଆମେ ପରିବା କିଣୁଛୁ, ଭେଣ୍ଡି ତ ବାଛିନୁ, ପୋଟଳ ବାଛିନୁ, ସେ କହିଲା ବାଛିନି, କଲରାଟା ମୁଁ ବାଛୁଛି। ସେପଟ ଦୋକାନରେ ସେ ଗୋଟେ ଲୋକଟା ବସିକି କହୁଛି, କହୁଛି ପାକିସ୍ତାନ ଲୋକ କଣ ଖରାପ? ଆମ ଭାରତ ଲୋକ ହୁଅନ୍ତି ଖରାପ।
ହଁ ହଁ
ହଁ, ରାଗ ଲାଗୁଥାଏ। ମୁଁ ଛୁଟିଆକୁ ଯାଇକି କହିଥାନ୍ତି, ମୁଁ କହିଥାନ୍ତି ଯାହା ବସିକି ପାକିସ୍ତାନରେ ପରିବା ବିକିବୁ ଯାଉନୁ, ଆଉ ଏଠି କାଇଁ ପରିବା ବିକୁଛୁ?
ଏଇଠି କଣ ପାଇଁ ରହୁଛୁ? ପଳଉନି।
ଭାଇ, ମୁଁ କଣ କହିବି ବସିକି ଜାଣି, ଇଏ ଜାଣିଦେଲା ବସିକି ଆମ ଟୋକା। କହିଲା ନାଇଁ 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 ନାଇଁ, ଆକୁ ଭିଡ଼ି ଆଣିବାଟା ଭଲ ହବ। ମତେ କହୁଛି ଚାଲ ଚାଲ, ସେପଟୁ ବସିକି ବାଛିବା କାକୁଡ଼ି। କହିକି କଣ ପଳେଇ ଆଇଲି।
ହଁ ହଁ।
ଆଉ
ତମେ କହିଲୁନି।
ନାଇଁ, ତାର ମୋର ଝଗଡ଼ା ହେଇଯାଇଥାନ୍ତା, ବିଶ୍ୱାସ କର।
ତମେ କହିଥାନ୍ତ, ସେଠି ତ ସବୁ କିଲୋ 200 ଟଙ୍କା ନା, ତୁ ଏଠି
ମୁଁ ସେତେବେଳେ କାହିଁ କହିଥାନ୍ତି? ମୁଁ ତ ଡାଇରେକ୍ଟ କହିଥାନ୍ତି। ମୁଁ କହିଥାନ୍ତି, ଶଳା ଚୁତିଆ, ତୁ ଏଠି ନ ବିକିକି ପରିବା ପାକିସ୍ତାନରେ ପରିବା ବିକ।
ପାକିସ୍ତାନ।
ତୁ ଏଠି କାହିଁ ପରିବା ବିକୁଛୁ ଆସିକି ଏକ ନମ୍ବର ହାଟରେ? ମୁଁ ଏଇଆ କହିଥାନ୍ତି। ଆଉ ତାପରେ
ପାକିସ୍ତାନରେ ଗୋଟେ ଏକ ନମ୍ବର ହାଟ ଅଛି, ପଳା।
ଝଗଡ଼ା ହେଇଥାନ୍ତା ବସିକି, ମୁଁ ଜାଣି ସାରିଲେ। ନାଇଁ ଭାଇ, ଆଉ ଏଠି ରହିବାଟା
ବାଟ ଯଦି ନ ଦେଖିଛୁ, ଚାଲ ଆମେ ବାସେଇ ଦେବୁ ନହେଲେ ଟ୍ରେନରେ।
ମୋ ଦିହ ଖାଲି ତ ମାନେ
ଏ ତ ଗଭର୍ଣ୍ଣମେଣ୍ଟ ନେଇକି ଯାଉଛି, ସେ ତତେ ନେଇ
ଖାଲି ଏମିତି ରଗଟି ହଉଥାଇ, କଣ ବେଲେ କଣ ତାକୁ କହିଦେଇଥାନ୍ତି ବସିକି। ଶଳା କହୁଛି ପାକିସ୍ତାନ, କହୁଛି
ଜାଣିଛି, ତୁ ଯୋଉଠି କଳି ନଥାଉ ସେଠି କଳି କରିଦବୁ।
କଣ ସେ ଲୋକଟା କହିବ ବସିକି, ପାକିସ୍ତାନ ଲୋକ କଣ ଖରାପ, ମୁଁ ଶୁଣିଥାନ୍ତି।
ହଁ, ଆଉ ଆମ ଇଣ୍ଡିଆ ଲୋକ ତା ବୋଲି ମାରିବେ?
ହଁ, ଇଣ୍ଡିଆ ଲୋକ ମାରି ଦିଅନ୍ତୁ, ତୁ ବାଡ଼ିଖା ଯାଇକି ପାକିସ୍ତାନରେ ରହ।
ହଁ, ସିଏ କହୁଛି ମୁଁ ବଞ୍ଚି ଯାଏ କେମିତି ଆଉ ଶଳା।
ନାଇଁ, ଆଉ ଥରେ ଯେମିତି ବସିକି ବିଜେପି ଆଉ ବିଜେଡି ବସିକି ଯୋଉ କୁହାକୁହି ହେଇଗଲେ ବସିକି ବୋଲି ଝଗଡ଼ା ହେଇଯାଇନଥିଲା ଥରେ?
ହଁ ହଁ
ଇଏ ଭାଇ, ସେମିତି ଗୋଟେ ବୁଢା ଲୋକ କିଏ ଯଦି ହାବୁଡ଼େ ଗୋଟେ ପଡି ଯାଇଥାନ୍ତା, ନାଇଁ, କି ଯଦି ମଦୁଆ ଟୋକା ଫୋକା କିଏ ଗୋଟେ ହାବୁଡ଼େ ପଡି ଯାଇଥାନ୍ତା,
ହଁ, ଶୋଧିଥାନ୍ତା ବକେଟ। ହଁ
ନହେଲେ ଜୟ ଶ୍ରୀରାମ ପାର୍ଟି
ହଁ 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 ବାଡେଇକି ମାରି ଦେଇଥାନ୍ତା ତାକୁ।
ପାଟିତୁଣ୍ଡ
ସାଙ୍ଗେ ସାଙ୍ଗେ ଶଳା ଏଠି ଆସି କୁଆଡେ ବେପାର କରୁଛୁ।
ପରିବା ବିକୁଛୁ, ତୋର ଏତେ କଥା କହିବାର ସାହସ ଅଛି? ହଁ, ତୁ ବସିକି ଓଡିଶାରେ ରହିକି ତୁ ଆସିକି ପାକିସ୍ତାନ ଗପ କହିବୁ?
ତାକୁ ପଚାରିଲୁନି, ତୁ ପଠାଣଟା କିରେ?
ତମେ ତ ମୋ କଥା ଜାଣିଛ, ମୁଁ ରାଗି ମାନେ ଅନର୍ଗଳ ଗାଳି ଯିବି, ମାନେ ମୁଁ ସେ ପାଟିଟାକୁ କଣ୍ଟ୍ରୋଲ କରିକି ମୁଁ ପଳେଇ ଆଇଲି। ମୁଁ ନାଇଁରେ ବାବା।
ହଉ ଯାଅ, ଖରା ହଉଛି, ଗୁଡ଼େଇ ଗାଡ଼ି ହେଇକି ଯାଅ, ଆଣିକି ଆସ। ଯାଅ ଯାଅ ଯା। ବର୍ତ୍ତମାନ ଆମର ଗୋଟେ ସ୍ପେଶାଲ ଜିନିଷ ମମି ନେଇକି ପଳେଇ ଆଇଲେ। ଆରେ କ'ଣ ଏତେ ପଇସା କହିଲ, ମୋ ମୁଣ୍ଡ ଖରାପ ହେଇଗଲା।
ଆରେ GST ପକେଇ ଦେଇଛି, ମେକିଂ ଚାର୍ଜ ଦେଖୁନୁ।
ହେଁ, 16,250 ଟଙ୍କା। କ'ଣଟା ଆଣିଲ ଦେଖି? ଆଉ ଦେଖିଲେ କ'ଣ କରିବ ଦେଖ।
ତୋ ମମି ଖୁସି।
ଖୁସି?
ଖୁସି ନୁହଁ, କିନ୍ତୁ ଏଇ ଯୋଉ ମେକିଂ ଚାର୍ଜଟା ବହୁତ ନେଇଯାଉଛି।
ମେକିଂ ଚାର୍ଜ କେତେ ପଡ଼ିଛି?
କେତେ ପଡ଼ିଛି?
4000 କେତେ ଟଙ୍କା ବାବା କଣ ପଡ଼ିଛି। ଆମ କଟକରୁ ଆଣିଥିଲା ମୁଁ ଏତେ
ଏଇଟା ଟୋଟାଲ ମେକିଂ ଚାର୍ଜ 4540 ମେକିଂ ଚାର୍ଜ ଖାଲି।
540।
ଆଉ ହେଇତ ହଉଛି କଥା।
ଦେଖି ଦେଖି, ବାହାର କଲ, ବାହାର କଲ।
ମେକିଂ ଚାର୍ଜ ଆମକୁ ହେଇଯାଉଛି।
ଏ କ'ଣ କ'ଣ ଆଣିଛ? ଏଇଟା କ'ଣ ଝୁଣ୍ଟିଆଟା?
ମେକିଂ ଚାର୍ଜ ଯେତିକି ନ ନିଅନ୍ତା ତାହେଲେ ଆମକୁ ବାଧନ୍ତାନି।
ଏଇ ଦେଖି, ବାହାର କଲ।
ଆଉ ଟଙ୍କା 2000 ହେଲେ ମେକିଂ ଚାର୍ଜ ନେଇଥାନ୍ତେ।
ଏଇଟା କ'ଣଟା ଯେ? ଏଇଟା ପୁଣି କ'ଣ?
ତିଆରି ଇଏଟା।
ଏଇ ଇଏଟା ସ୍କାନରଟା।
ଓଜନ ଦେଖୁଛୁ ଟିକେ।
ଗ୍ରାମ।
ଆ ବଢିଆ।
ଏଇଟା 10 ଭରି ଅଛି।
ଆରେ ଆରେ ନଙ୍ଗା ହେଇଛି ତ।
107 ଗ୍ରାମ।
ଆରେ ଏଇଟା କ'ଣଟା?
ଅଣ୍ଟା ବିଛା ନା?
107 ଗ୍ରାମ।
ଆରେ ଏଇଟା କ'ଣଟା ଯେ?
ଅଣ୍ଟା ବିଛା ନା କଣ?
ଆରେ ଏଇଟା କ'ଣ ହାତରେ ଲଗେଇବ ନା ଗୋଡ଼ରେ ଲଗେଇବ ନା ମୁଣ୍ଡରେ ଲଗେଇବ?
ଠିକ ଜାଣିଛି, ଅଣ୍ଟା ବିଛା ଠିକ ଜାଣିଛି, ଅଣ୍ଟା।
ଏ। ଏ ବୋପାଲ, ଆ ରେଡି ଆଉ।
ଏମିତି ରହିବ।
ଏଇ ଯୋଉ ଶାଢ଼ୀ ପିନ୍ଧିଲା ବେଳେ ଲଗେଇବ। ଆ ମମି ଆହୁରି କ୍ୟୁଟ୍ ଦେଖାଯିବ।
ଛଡିଗଲାଣି ମମି।
ହେଲା।
ଆରେ ମୁଁ 10,000 ଦେଲି ବାବା।
ଦେଲେ ଦେଲେ, ଫଟୋ ଦିଆ।
ବାବା।
10,000 ଦେଲେ ମୁଁ ଦେବି।
ଆ
ଏଇଟା ମୁଁ ଖାଲି ଆଣିଦେଇଛି, କଣ କହିଲି, ଥୋଇଦେବି, ବୋହୁ ଲଗେଇବ ନହେଲେ ଝିଅ ଲଗେଇବ ଆଉ।
ଆ ଗୋଟେ ନଙ୍ଗା ଲାଗୁଛି ମ ସତରେ। ଏ ବଢିଆ ଲାଗୁଛି।
ଏମିତି ରହିବ।
ପୁରା ଖତରନାକ ଲାଗୁଛି। ଖାଲି ଡ୍ରେସ୍ ଉପରେ ପିନ୍ଧୁଛ, ଶାଢ଼ୀ ଉପରେ ପିନ୍ଧିଦେଲେ ପୁରା ଜଳିବ ଆଉ।
ଶାଢ଼ୀ ଉପରେ ପିନ୍ଧିଲେ ତ ଏଇଠିକିନା ରହିଲା ଆଉ।
ପୁରା ଜଳିବ ଆଉ। ହେଲା ଆଉ କଣ?
ଏଇଟା ଆଇଛି ମୋ ନାଁରେ। ଏ ଝିଅ ନବ ନହେଲେ ବୋହୁ ନବ ଆଉ।
ଯିଏ ନବ।
ହଁ।
ଯାହା ଭାଗ୍ୟ ଆଗ ପଡ଼ିବ।
ଯାହା ଭାଗ୍ୟ ଆଗ ଖୋଲିଲା।
ଲଟେରୀ ପଡ଼ିବ।
ଲଟେରୀ ପଡ଼ିବ, ଲଟେରୀ ପଡ଼ିବ।
କାଗଜ ଦିଟା ଲେଖା ହେଇଯିବ। ପକା ହବ। କାହା ଭାଗ୍ୟରେ ଅଛି।
ରହ, ସେମିତି କହୁଛ। ମୁଁ ଜିନିଷ ତ ସବୁ ଲଗଉଥିବି, ବୋହୁ ଆଇଥବ, ଝିଅ ବାହା ହେଇକି ଯାଇଥବ, ତାହେଲେ ସେତେବେଳେ କଣ ମୋ ଜିନିଷ ତ କଣ ସେମିତି ଲଟେରୀ ପଡ଼ିକି ଆକୁ ଦିଆହବ? ମୁଁ ତ ମୋ ସାଙ୍ଗେ ପଳେଇଥିବି। ଆଉ ସେତେବେଳେ କଣ ଲଟେରୀ ପକେଇବ ତମେ ବସିକି?
ମୁଁ ଲଟେରୀ ପକେଇଦେବି, ତାର ଯାହା ଭାଗ୍ୟ ଖୋଲିବ।
ସିଏ କହିବ ମୋ ମମିରେ ଦେ, ଇଏ କହିବ ମୋ ମମିରେ ଦେ।
ନାଇଁ, ସେ ଲଟେରୀ ପକେଇଦେବି ପା। ଗୋଟେ ନା ମାମୁନି ନା ଲୁଡୁ ନା ଯାହା ଲେଖିଦେବି, ଯାହା ଯାହାର ଏମିତି ପକେଇଦେବି, ଯିଏ ଯାହାର ପଡ଼ିବ।
ଆର 10 ଗ୍ରାମ ହେଲେ ତାର 10 ଗ୍ରାମ ଆଉ ଭାଗବାଣ୍ଟା ହେଇକି ଥୁଆ ହେଇଯାଇଥିବ।
ଯୋଉଟା ଯାହାର ଲଟେରୀ ପଡ଼ିବ ଯୋଉ ଗୋଟେ ଆଉ।
ଓହୋ।
ଭାଗ୍ୟଟା ତାର ଆଗ ଖୋଲିବ, ମୋର ଖୋଲିବା ଦରକାର ନାହିଁ, ତାର ଖୋଲିଯିବ।
ଆ ମମି ଯୋଉ କୁହ, ଆମର 20,000 ସବସ୍କ୍ରାଇବର ହେଇଗଲା, ଟିକେ ଧନ୍ୟବାଦ ଜଣେଇ ଦିଅ, କଣଟେ କହିଦିଅ ଆଉ।
କଣ କହିବି? ସେମାନଙ୍କ ଭଲ ପାଇବା ଯୋଗୁଁ ତୁ ଆଜି ଏତେ ବାଟରେ ପହଞ୍ଚିଛୁ। ଆଉ ସେମାନେ ଯଦି ତତେ ଭଲ ନ ପାଉଥାନ୍ତେ, ତୁ କଣ ଏତେ ବାଟରେ ପହଞ୍ଚିଥାନ୍ତୁ? ହେଲା, ଆଉ କିଛିଟା ବାତରା ଅଛନ୍ତି ବୋଲି ସେ ବାତରା ବସିକି ଡେଉଁଛନ୍ତି, ମାରିଦେଲା ମତେ, ମତେ ମାରିଦେଲା, ମତେ ଇଆଡ଼େ ସିଆଡ଼େ କହି କହିକି ମତେ ଇଆଡ଼େ ଦାବି ଦଉଛି ଦେଖୁନ। ମତେ ବାଧିଲା ରେ, ଏଇ ଯୋଉ ମେକିଂ ଚାର୍ଜ ଏତିକି ନଉଛନ୍ତି ମାନେ।
ହଉ, ମେକିଂ ଚାର୍ଜ ନଉଛନ୍ତି ଆଉ ଜିନିଷଟା କିନ୍ତୁ ଭଲ ହେଇଛି।
ଜିନିଷ କଥା ପଡ଼ିନି, ମାନେ ମେକିଂ ଚାର୍ଜ ସେ 5000 ଟଙ୍କା ନେଇଗଲା।
ହଉ।
ହଁ, ହଉ, ନେଲା ତ ନେଲା ଆଉ।
ମାନେ ଏମିତି ଜିନିଷ ଆମକୁ କେତେ ପଡ଼ିଥାନ୍ତା? 11,000 ଖଣ୍ଡେ ଆମକୁ ପଡ଼ିଥାନ୍ତା।
ନେଲା ତ ନେଲା ଆଉ, ଆଉ କଣ କରିବ?
ଜିନିଷ ଭଲ।
ଆଉ ତ ଗାଇଜ, ଆଉ ଗୋଟେ ବି ବାଇକରେ ବି ଲେଖା ହବ ସେ ମମି।
ଚାନ୍ଦି ଭଣ୍ଡାର କେଡ଼େ ବଡ଼ ବେଗ ଦଉଛି ଦେଖୁନ।
ମମି। ମମି।
ଏଡ଼ିକି ବଡ଼ ବେଗ, ମାନେ ମୁଁ କିଣିଲି 16,000 ଜିନିଷ।
ଆରେ କଣ? ନା, ଜିନିଷ ତ ଏଡ଼ିକିଟେ, ସେ ତ ଜାଣିଛି ଏଡ଼ିକିଟେ ବ୍ୟାଗରେ ହେଇଯିବ।
ବ୍ୟାଗରେ ମତେ ଦଉଛି।
ଆଉ କଣ?
ହାତରେ ଚୋରି ବି ହବନି।
ଆରେ ଶୁଣ ଶୁଣ, ଏ ଯୋଉ ବାଇକରେ ଲେଖିବା ସୁଜିତ କୁମାର ବ୍ଲଗ୍ସ ୟୁଟ୍ୟୁବ ଚିହ୍ନଟା।
ତତେ ତ କୁହା ହେଲା ସେଇ କଥା ଆଉ
କାଲି ଯାଇକି ଲେଖିଦେବି। ଆଉ ତମେ ଆଜି ପଳେଇବ, କାଲି ଯାଇକି ଲେଖିଦେବି। ଆଉ